Thank you. Hello ସମସ୍ତଙ୍କୁ। ମୁଁ ପ୍ରଥମ ଥର ଦେଖିଲି କଲିକତା ଆଉ ଓଡ଼ିଶା ମ୍ୟାଚ୍ ହେଲା, କେତେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଦେଖିଲି। ତାଙ୍କ ସାଙ୍ଗରେ ପ୍ରଥମ ଥର ଦେଖିଲି। ଇୟରଲି କେତେ ପ୍ରତିବର୍ଷ ହଉ, ନୂଆ ନୂଆ ପିଲାମାନଙ୍କୁ ଦେଖିଲି। ନୂଆ ନୂଆ ପିଲାମାନେ ଆସିକି ସବୁ ରୋଲ୍ ମଡ଼େଲ୍ ଭାବେ ପ୍ଲେ କରୁଛନ୍ତି, ଯେଉଁମାନେ ଅଲଗା ପିଲାମାନେ ଯେଉଁମାନେ ଖେଳରେ ଇନଭଲ୍ଭ ହେଇନାହାନ୍ତି, ସେମାନେ ଦେଖିବେ ଆଉ ଇନ୍ସପାୟାର୍ଡ଼ ହେବେ। କେତେ ଜଣ କଥା ହେଉଛନ୍ତି, ଯେଉଁମାନେ ନର୍ମାଲ୍ ପିଲା ସେମାନେ ଭଲ କ୍ରିକେଟ୍, କିନ୍ତୁ ଆମ ଡେଫ୍ ମାନେ ବି ଏତେ ଭଲ ଖେଳୁଛନ୍ତି ବୋଲି ତାଙ୍କର ସେମାନେ ବି ଜାଣିବା ଦରକାର କ୍ରିକେଟ୍ ଗେମ୍ର ପ୍ରୋସେସଟା କ'ଣ। ସେ ପ୍ରୋସେସଟା ଏମାନେ ପୁରା ନୂଆ, ଏମାନେ ପ୍ରୋସେସ୍ ଭିତରେ ଏତେ ଜ୍ଞାନ ନାହିଁ, କିନ୍ତୁ ଧୀରେ ଧୀରେ କରି ସମସ୍ତଙ୍କୁ କୋଚିଂ ଦେଇକି, ଟ୍ରେନିଂ ଦେଇକି, ସ୍କିଲ୍ ଇମ୍ପ୍ରୁଭମେଣ୍ଟ କରିକି ଆମେ ଜାଣିଛୁ, ଭଗବାନଙ୍କ ଆଶୀର୍ବାଦ ହେଲେ ଆମେ ଦୁଇ ଜଣ, ଆମେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଅଲମୋଷ୍ଟ ସେମ୍ ସ୍କିଲ୍ସ, କିନ୍ତୁ ଆଜି ଜଣେ ଜିତିଲା ତ କାଲି ଜଣେ ହାରିଲା। ସେଥିରେ ଆମେ କିନ୍ତୁ ଖୁସି ଯେ ଗେମ୍ଟା ହେଲା, ଆହୁରି ଟିକେ ଷ୍ଟ୍ରଙ୍ଗ ହେବ, ସମସ୍ତେ କେମିତି ଖୁସିରେ ଇମ୍ପ୍ରୁଭମେଣ୍ଟ, ନେକ୍ସଟ ଟାଇମ୍ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଉ। Thank you so much ସେମାନେ ପାର୍ଟିସିପେଟ୍ କରିଥିବାରୁ, ଆଉ ସବୁ ଭଲେଣ୍ଟିୟର ସମସ୍ତଙ୍କୁ, ଆଉ ଯେଉଁମାନେ ସପୋର୍ଟ କରି ସମସ୍ତଙ୍କୁ thank you so much, thank you. ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆମେ ଏଠି କ'ଣ ପାଇଁ ଆସିଛୁ? ଓଡ଼ିଶା ଡେଫ୍ କ୍ରିକେଟ୍ ଆସୋସିଏସନ୍ର ପ୍ରଥମ ଥର ପାଇଁକା ଏତେ ଜଣ ଲୋକ ଆସି କଲିକତା ଆସିଲା, ଓଡ଼ିଶା ଟିମ୍ ଆସିଲା। ଆମେ ଚେଷ୍ଟା କରିକି ବହୁତ ଜାଗା ଯାଇକି ବହୁତ ଲୋକଙ୍କୁ ଚେଷ୍ଟା କରୁଛୁ, ପିଲାଙ୍କୁ ବହୁତ ଇନ୍ସପାୟାର କରୁଛୁ, ମୋଟିଭେଟ୍ କରୁଛୁ। ଏବେ କରି କରି ସମସ୍ତେ ଆମେ ମିଶିକି ଏବେ ଓଡ଼ିଶା ଡେଫ୍ କ୍ରିକେଟ୍ ଆସୋସିଏସନ୍ର ଡୋନେସନ୍, ଆମର Ministry of Youth Affairs Hi-Tech ଆମକୁ ବହୁତ ସପୋର୍ଟ କରୁଛି। ତ ଆମେ ବହୁତ ବହୁତ ଧନ୍ୟବାଦ କହୁଛୁ ତାଙ୍କୁ ସମସ୍ତଙ୍କୁ। ଇଣ୍ଡିଭିଜୁଆଲି ବହୁତ ଜଣଙ୍କର ସପୋର୍ଟ ଅଛି, ବହୁତ ଜଣ ଖୁସି ହେଉଛନ୍ତି ସପୋର୍ଟରେ। ଜିତିବା ହାରିବା ଗୋଟେ ନର୍ମାଲ୍ କଥା, କିନ୍ତୁ ଆମ ନେକ୍ସଟ ଟାଇମ୍କୁ ଦେଖିବା। କିନ୍ତୁ ଏଇଟା ଗୋଟେ ଆରମ୍ଭ ହେଲା, ସବୁଠୁ ବଡ଼ କଥା। ତାପରେ ଆମେ ଚେଷ୍ଟା କରୁ, ସମସ୍ତେ ଚେଷ୍ଟା କରୁ, ସମସ୍ତେ ଆମର ଗେମ୍ ଭଲ ହଉ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
I used to carry one flag, white flag and a red flag. When I uphold the red flag, the game's totally stopped. When I saw uphold the white flag, the game continues. So I learned how to officiate the deaf and dumb basketball tournament in the national level as well as in the international level. So I appreciate.
Fun, fun.